ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ମାତ୍ର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ଯେ କାଲି କ'ଣ ହେବ, କାଲି କ'ଣ ହେବ, କାଲି କ'ଣ ହେବ, ଆମର ଭବିଷ୍ୟତକୁ କ'ଣ ହେବ, ଏମିତି ସବୁ ଆମେ ସବୁବେଳେ ଚିନ୍ତା କରିବାକୁ ଆରମ୍ଭ କରୁ। ଏଥିପାଇଁ ବହୁତ ଦୁଃଖ ମଧ୍ୟ ଆମକୁ ଲାଗେ ଆଉ ଏଥିପାଇଁ ଆମେ ବହୁତ ଟେନସନରେ ପଡ଼ିଯାଉ। ଖାଲି ଆମେ ନୁହେଁ, ଆମ ପରିବାର ସମସ୍ତଙ୍କୁ ନେଇକି ଆମେ ଦୁଃଖରେ ବସିଥାଉ ଯେତେବେଳେ ପ୍ରେଜେଣ୍ଟକୁ ଖରାପ କରୁଥାଉ ଆଉ ଭବିଷ୍ୟତରେ କ'ଣ ହେବ ଚିନ୍ତା କରୁଥାଉ। ଆଉ ସେଇ ସମୟରେ ଆପଣ କ'ଣ କରିବେ, କ'ଣ ନ କରିବେ, ଆଉ କ'ଣ ପାଇଁ ଆମର ଚିନ୍ତା କରିବା ଦରକାର ଅଛି କି ନ ଅଛି, କାଲି କ'ଣ ହେବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଯେ କାଲି କ'ଣ ହେବ। ସୋ ଫାଷ୍ଟ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ଯେତେବେଳେ ମାନେ ଯେମିତି କେବେ ସିଚୁଏସନ୍ ଆସେ, ଆମେ ବହୁତ କିଛି ପ୍ଲାନିଂ ତ କରିଦେଇଥାଉ ଯେ ଏମିତି ହେବ, ଏମିତି ହେବ, ଏମିତି ହେବ ଆମ ସାଙ୍ଗରେ। ତଥାପି ଆମେ କନଫର୍ମ ହେବା ପାଇଁ ଆମେ ଚାଲିଯାଉ ଜ୍ୟୋତିଷମାନଙ୍କ ପାଖରେ। ଜ୍ୟୋତିଷମାନେ ବସିଥାନ୍ତି, ସେମାନେ କେବେ ଆମକୁ ଭଲ କଥା କୁହନ୍ତି ତ କେବେ ଖରାପ କଥା କୁହନ୍ତି। ଗ୍ରହ ନକ୍ଷତ୍ର ଅନେଇକି ସେ କେତେବେଳେ କାହାକୁ ଯଦି ଆପଣଙ୍କୁ କହିଦେଲା କେବେ ହଁ ଆପଣଙ୍କ ଦେହ ଭଲ ରହିଯିବ ବା ଆପଣଙ୍କ ଯେଉଁ କାମ ପାଇଁ ଆସିଛନ୍ତି ସେ କାମ ନିଶ୍ଚୟ ସକ୍ସେସ୍ ହେଇଯିବ ଯାହା ଆପଣ ଭାବୁଛନ୍ତି, ଆଉ ଆପଣଙ୍କ ଘର ଲୋକମାନଙ୍କ ମଧ୍ୟ ଦେହ ଠିକ୍ ରହିବ, ଏମିତି ସେ କହିବ। ହଁ, ବା କେତେବେଳେ ବହୁତ ରେୟାର, ମାନେ କୋଟି ଭାଗରେ ଗୋଟିଏ ଜ୍ୟୋତିଷ ହିଁ ଏମିତି କହିବ, କାରଣ ତାଙ୍କୁ ମାନେ ମୁଦି ବି ବିକ୍ରି କରିବାର ଥାଏ, ତାଙ୍କୁ ଆହୁରି ବହୁତ କିଛି ପୂଜା ପାଠ ବି କରିବାର ଥାଏ। କିନ୍ତୁ ସେ ତା ଭିତରେ ଆପଣଙ୍କୁ ଖୋଜିଦେବ ଆଉ ଖୋଜିକି ଆପଣ କହିବ ଆପଣଙ୍କ ଭାଗ୍ୟରେ ଦେହ ଖରାପ ହେବାର ଅଛି, ଆପଣ ପିଠି ମେରୁଦଣ୍ଡ ପେନ୍ ହେବାର ଅଛି, ଆପଣଙ୍କ ପେଟ ରୋଗ ହେବାର ଅଛି, ଆପଣଙ୍କର ବାପାଙ୍କର ହାର୍ଟ ରୋଗ ହେବାର ଅଛି, ବା ଆପଣଙ୍କ ମାଆଙ୍କର ଆଣ୍ଠୁ ପେନ୍ ହେବାର ଅଛି, ମାଆଙ୍କର ପିଠି ପେନ୍ ହେବାର ଅଛି, ଆପଣଙ୍କ ମାନେ ଜାତକରେ ହିଁ ସେ ସବୁ କଥା କହୁଥିବ ଜିନିଷ, ବା ଆପଣଙ୍କର ଦେହ ଖରାପ ଅଛି, ଆକ୍ସିଡେଣ୍ଟର ଯୋଗ ଅଛି, ପଇସା ଲସ୍ ହେବାର ଅଛି, ଏମିତି କିଛି ନା କିଛି, କିଛି ନା କିଛି ସବୁ ତ କହିବନି ନିଶ୍ଚୟ, ୟା ଭିତରେ ବହୁତ ଗୁଡ଼ା ଜିନିଷ କହିବ, ବା କି ଆପଣଙ୍କ ଘରେ କିଏ ମରିଯିବାର ଯୋଗ ଅଛି, ଏମିତି ନିଶ୍ଚୟ ନିଶ୍ଚୟ କହୁଥିବ। ଆଉ ଏଇ ମୁଦିଟା ପିନ୍ଧ, ଏମିତି ପୂଜାଟା କର, ଏଇ ପ୍ରତିକାର ୟାର, ଏମିତି ସେ କହୁଥିବ। ଆପଣ ନିଜେ ଟିକେ ଭାବନ୍ତୁ, ଆପଣ ତାଙ୍କ ପାଖରେ ଯାଉଛନ୍ତି, ଭେରି ନାଇସ୍, ଯାଆନ୍ତୁ, କିଛି ଅସୁବିଧା ନାହିଁ। ସିଏ ଯାହା ପାଖରେ ଆପଣ ଯାଉଛନ୍ତି ସିଏ କ'ଣ କହିପାରିବ ଆଗାମୀ ଅଧଘଣ୍ଟା ଭିତରେ ତା ସାଙ୍ଗରେ କ'ଣ ହେବ? ଆପଣ ଭାବୁଛନ୍ତି ଆପଣ ନିଜେ କହିପାରିବେ ଆପଣ 5 ମିନିଟ୍ ପରେ ଆପଣଙ୍କ ସାଙ୍ଗରେ କ'ଣ ହେବ? କହିପାରିବେନି। ଆଉ ସିଏ କ'ଣ ଜାଣିଛି ତାର ଅଧଘଣ୍ଟା ଭିତରେ ତା ସାଙ୍ଗରେ କ'ଣ ହେବ? ସେ ଜାଣିନି। କିନ୍ତୁ ସେ ଜାଣିଛି ଗୋଟିଏ ଜିନିଷ ଯେ ଆପଣଙ୍କ ଜୀବନ ସାରା କ'ଣ ହେବ। କଳ୍ପନା କରନ୍ତୁ, ସିଏ ଜାଣିଛି ଜୀବନ ସାରା ଯେ ଆପଣଙ୍କର ଭାଗ୍ୟରେ କ'ଣ ହେବ, ସେ ସବୁ ଜାଣିଛି। ତା ସାଙ୍ଗରେ କ'ଣ ହେବ ଅଧଘଣ୍ଟା ଭିତରେ ସେ ଜାଣିନି। ମାନେ ଆମେ ଆମ ଲାଇଫଟାକୁ ଗୋଟେ ମ୍ୟାଚ୍ ଫିକ୍ସିଂ କରିବାକୁ ଚାହୁଁଛୁ ସବୁବେଳେ। ମ୍ୟାଚ୍ ଫିକ୍ସିଂ ମାନେ ଆପଣ ସପୋଜ ଦେଖିଥିବେ କ୍ରିକେଟରେ ମ୍ୟାଚ୍ ଫିକ୍ସିଂ ହୁଏ ନା, ଯେମିତି ଅଲରେଡ଼ି ଫିକ୍ସ ଥାଏ ଯେ ତମେମାନେ ସମସ୍ତେ 11 ଜଣ ବା 9 ଜଣ 10 ଜଣ ଯାକ 100 ରନ୍ ଭିତରେ ହିଁ ଆଉଟ୍ ହେଇଯିବ, କେହି ଗୋଟେ ଚୌକା ମାରିବନି, ଛକା ମାରିବନି, ଆଉଟ୍ ହେଇଯିବ। ଯଦି ଆପଣ ଜାଣିଛନ୍ତି ବା ଯେଉଁ ଯେଉଁ ଲୋକମାନେ ଜାଣିଛନ୍ତି ମ୍ୟାଚ୍ ଫିକ୍ସିଂରେ ଏମିତି ହେଉଛି, ତାଙ୍କ ଭିତରେ କ'ଣ ସେଇ ମ୍ୟାଚ୍ଟା ଦେଖିବା ପାଇଁ ଏକ୍ସାଇଟମେଣ୍ଟ ଥିବ? କିଛି ନଥିବ। ସେମାନେ କ'ଣ ଟିକେଟ୍ କାଟିକି ଭିତରେ ଯାଇକି ଚିଲେଇ ଚିଲେଇ ଏତେ ମଜା କରିପାରିବେ? କରିପାରିବେନି ସେ, କାରଣ ସେମାନେ ଜାଣିଛନ୍ତି ଯେ ମ୍ୟାଚ୍ ଫିକ୍ସିଂ ଆମେ ଅଲରେଡ଼ି କରିଦେଇଛୁ, ଏଇଟା ଏମିତି ହେଇଯିବ। ମାନେ ସେ ଜାଣିଦେଇଛନ୍ତି ଭବିଷ୍ୟତରେ କ'ଣ ହେବ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆହୁରି ବି ଉଦାହରଣ ମୁଁ ଦେଉଛି। ସପୋଜ ଗୋଟେ ଷ୍ଟୁଡେଣ୍ଟ ସିଏ ଜାଣିଦେଇଛି ଯେ ସେ ଫେଲ୍ ହେଇଯିବ, ହଁ, ଇନ୍ କେସ୍ ଜାଣିଦେଇଛି, କେଉଁ ଜ୍ୟୋତିଷ କହିଦେଲା ବା ସେ ଜାଣିଦେଇଛି, ତା ଅଟୋମେଟିକ୍ ତାକୁ ସେ ଜାଣିପାରୁଛି। ଆପଣମାନେ ଯଦି ଭାବୁଛନ୍ତି ନା ଆଗାମୀ କାଲିରେ କ'ଣ ହେବ, ଭବିଷ୍ୟତରେ କ'ଣ ହେବ, ମୁଁ ଜାଣିଦେଇ ପାରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଯଦି ଜାଣିଦେବ ଯେ ମୁଁ ଫେଲ୍ ହେଇଯିବି, ତାହେଲେ ସିଏ କ'ଣ ସ୍କୁଲ ଯିବ ବା ଟ୍ୟୁସନ୍ ଯିବ? ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବ? କରିବନି, କାରଣ ସିଏ ଜାଣିଛି ନା ମୁଁ ଫେଲ୍ ତ ହେଇଯିବି ଆଉ କ'ଣ। ଆଉ ଗୋଟେ ଗୃହିଣୀ ଯଦି ସିଏ ଯଦି ଜାଣିଦେଲା ମୁଁ ଏଇ ଯେଉଁ ତରକାରୀଟା କରୁଛି, ଏତେ କାଟୁଛି ବାଟୁଛି, ମନ ଦେଇ ରୋଷେଇ କରୁଛି, ତାହେଲେ ଏଇଟା ଯଦି ଖରାପ ହେଇଯିବ, ସିଏ କ'ଣ ରୋଷେଇଟା କରିବ? କରିବନି। ତାହେଲେ ତାଙ୍କ ଘର ଲୋକମାନେ ସେ ଯେତିକି ପରିବା ଅଛି ସେତିକିରେ ସେ ରୋଷେଇ କଲାନି, ସେ ପରିବା ଗୁଡ଼ା ରଖିଲା, ପରିବା ଗୁଡ଼ା ପଚିଯିବ, ଆଉ କି ତାର ଯେଉଁ ଭାତ ଡାଲି ଦେଇକି ଲୋକ ଖାଇବେ। ଯଦି ସେ ରୋଷେଇ କରିବନି, ଜାଣିଦେବ ନା ମୁଁ ତରକାରୀ କଲେ ତରକାରୀଟା ଖରାପ ହେଇଯିବ, ତାହେଲେ ଘରେ ଭାତ ଡାଲି ଖାଲି ହେଇଛି, ସେମାନେ ସେଇଆ ଦେଇକି ଖାଇବେ। କିନ୍ତୁ ଯଦି ସେ ରୋଷେଇଟା କରିଦେଇଥାନ୍ତା, ତାହେଲେ ଲୋକମାନେ ଯେତେ ଖରାପ ଟେଷ୍ଟ ହେଲେ ବି ତ ଭାତ ଡାଲି ତରକାରୀ ଆରାମସେ ଖାଇପାରିଥାନ୍ତେ। ଯଦି ଗୋଟେ ମାନେ ଗୋଟେ ଲୋକ ଜାଣିବ ଯେ ମୁଁ ଯେଉଁଟା ଭଗବାନଙ୍କୁ ଚାହୁଁଛି ସେଇଟା ମିଳିବନି, ସେ ସେଥିପାଇଁ ବୋଲବମ୍ ମଧ୍ୟ ଶିବଙ୍କ ପାଖରେ ମୁଣ୍ଡରେ ଢାଳିବାକୁ ଯାଉଛି, ସେ କାର୍ତ୍ତିକ ମାସରେ ମଧ୍ୟ ଉପାସ ରହୁଛି, ଆଇଁଷ ଫାଇଁଷ ଖାଉନି, ସେ ବହୁତ କିଛି ପୂଜା କରୁଛି, ପାଠ କରୁଛି, ଠାକୁରଙ୍କ ପାଖରେ ଯାଉଛି, ପୂଜା କରୁଛି। ଆଉ ବହୁତ ମନ୍ଦିର ଗୁଡ଼ା ଗହଳି ହେଇଯାଏ, ଶିବ ମନ୍ଦିର ଶିବରାତ୍ରିରେ ଗହଳି ହେଇଯାଏ, ଏମିତି ସବୁ ମନ୍ଦିରରେ ଯେଉଁ ପୂଜା ହେଉଛି ସେଇ ପୂଜାରେ ଗହଳି ଯାଉଛି। ସେ ଜାଣିବେ ଯେ ମୁଁ ଠାକୁରଙ୍କୁ ମାଗୁଛି ଆଉ ମୋତେ ମିଳିବନି।
ଏଇ ଜିନିଷ ସିଏ କ'ଣ ଯିବ? ସେ ଯିବନି। ଯଦି ଏଇ ମାନେ କୌଣସି ଲୋକ ବି ସେ କୌଣସି କାମ କରିବାକୁ ଇଣ୍ଟରେଷ୍ଟ ହେବନି, ଯଦି ସେ ସବୁ ଜିନିଷ ଜାଣିଦେବ, ଯଦି ଇଣ୍ଟରେଷ୍ଟ ହେବନି, ତାହେଲେ ସିଏ ତା ଲାଇଫ୍ଟା କ'ଣ ଲାଗିବ କହିଲେ? ମାନେ ଗୋଟେ ଜିନିଷ, ଆପଣ ଫିଲ୍ମ ଦେଖିବାକୁ ବି ଯାଉଛନ୍ତି, କିନ୍ତୁ ଫିଲ୍ମର ଷ୍ଟୋରି ଆପଣ ଯେହେତୁ ଜାଣିଛନ୍ତି, ଆପଣ ସେ ଫିଲ୍ମଟା ଦେଖିବେନି। ମାନେ ଆପଣ ସେ ଟାଇମ୍ଟା କ'ଣ କରିବେ? ଗୋଟେ ଷ୍ଟୁଡ଼େଣ୍ଟ ତାର ସେ ପାଠ ଯଦି ନ ପଢ଼ିବ, ତାର ଟାଇମ୍ ଗୁଡ଼ା କ'ଣ କରିବ ସିଏ? ଗୋଟେ ଗୃହିଣୀ ଯଦି ରୋଷେଇ ନ କଲେ, ତାର ସେ ଟାଇମ୍ ଗୁଡ଼ା ସେ ବର୍ବାଦ କରୁଥିବ, ତାହେଲେ ସେ କ'ଣ କରିବ? ମାନେ ଗୋଟେ ଆମେ ଯଦି ଏଇ ଯେଉଁ ମାସ ଗୁଡ଼ା ଯେଉଁ ପୂଜା ହେଉଛି, ସେଗୁଡ଼ା ଯଦି ପୂଜାରେ ହିଁ ନ ଲାଗିବା, ଖୁସି ପୂଜା କଲେ ଗୋଟେ ଖୁସି ବି ଲାଗେ, ମଜା ବି ଲାଗେ, ବହୁତ ସୁନ୍ଦର ଟାଇମ୍ ପାସ୍ ବି ହୁଏ, ଆନନ୍ଦ ବି ଲାଗେ। ଏଇଗୁଡ଼ା ଯଦି ନ କରିବ, ସେ କ'ଣ ହେବ? ମାନେ ଏଇଗୁଡ଼ା ଆକ୍ଚୁଆଲି ଆମ ଲାଇଫ୍ରେ ଆମେ ଯେଉଁ ଭାବୁଛୁ ଯେ ଆମକୁ ଖାଲି ଏଣ୍ଡିଙ୍ଗଟା ସବୁଠୁ ବେଷ୍ଟ ରହିବା ଦରକାର, ତାହେଲେ ହିଁ ମଜା ଅଛି, ନା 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 ନା। ଆପଣ ସପୋଜ୍ ଗୋଟେ ଜାଗାରେ ଯାଉଛନ୍ତି ବୁଲିବାକୁ, ନନ୍ଦନକାନନ ସପୋଜ୍ ଯାଉଛନ୍ତି ବୁଲିବାକୁ, ସେଠି ବାଘ ଭାଲୁ ଯାହା ଦେଖିବେ ଦେଖିବେ, କିନ୍ତୁ ଯେତେବେଳେ ଘରଠୁ ବାହାରିକି ଯାଉଛନ୍ତି, ଯେଉଁ ଜର୍ଣ୍ଣିଟା କରୁଛନ୍ତି, ଟ୍ରେନ୍ରେ କରୁଛନ୍ତି କି ବସ୍ରେ କରୁଛନ୍ତି, କାର୍ରେ, ଅଟୋରେ କି ବାଇକ୍ରେ ଜର୍ଣ୍ଣି କରୁଛନ୍ତି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, କିଏ ଓଡ଼ିଶାର କେଉଁ କୋଣରୁ ଆସୁଛି, 10 ଘଣ୍ଟା ଜର୍ଣ୍ଣି କରିସାରିଲା ପରେ ସେ ଗୋଟେ ଆସୁଛି, ନନ୍ଦନକାନନ ଦେଖିବ ବା ପୁରୀ ମନ୍ଦିର ଦେଖିବ। ସେ ଯେଉଁ ଜର୍ଣ୍ଣିଟା ସେ ଯେଉଁ କଲା, ସେ ଜର୍ଣ୍ଣିଟା ବି ମଜା ଅଛି। ଆଉ ସିଏ ଯାଇକି ତ ନନ୍ଦନକାନନ ଭିତରେ କେତେ ସମୟ ଦେଖିବ? ହାର୍ଡ଼ଲି ଘଣ୍ଟେ ଦେଢ଼ ଘଣ୍ଟା ଦେଖିବ, ପୁଣି ଜର୍ଣ୍ଣି ରିଟର୍ଣ୍ଣ ଆସିବ, ପୁଣି ମଜା। ବା ଆପଣ ଯଦି ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଜଗନ୍ନାଥଙ୍କୁ କେତେ ସମୟ ଦେଖୁଛନ୍ତି? ଗୋଟେ ମିନିଟ୍, 2 ମିନିଟ୍ ଦେଖୁଛନ୍ତି। କିନ୍ତୁ ପୁରୀ ଗଲେ ଆପଣଙ୍କୁ ଖୁସି ଲାଗିଯାଉଛି, ଏଇ ଜର୍ଣ୍ଣିଟା ବେଶୀ ଖୁସି ଲାଗୁଛି। ଜର୍ଣ୍ଣିରେ ଯିବା ଆସିବା, ଖାଇବା ପିଇବା, ସମୁଦ୍ର ଦେଖିବା, ମଶାଣି ଦେଖିବା ହଉ, ଆନନ୍ଦ ବଜାର ଦେଖିବା ହଉ, ଏତେ ମନ୍ଦିର ବୁଲିବା ହଉ, ଏଇ ଯେଉଁ ଖୁସିଟା ଏଇଟା ଲାଗୁଛି। କିନ୍ତୁ ଜର୍ଣ୍ଣିଟା ହିଁ ଖୁସି ଥାଏ। ଯଦି ଆପଣ ଫାଇନାଲ୍ ପ୍ରଡ଼କ୍ଟକୁ ଏତିକି ନ ଚିନ୍ତା କରି କାଲି କ'ଣ ହେବ, ନିଜ ଲାଇଫ୍କୁ ମ୍ୟାଚ୍ ଫିକ୍ସିଂ ନ କରିବେ। ଆଉ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ ବୀଜ ମନ୍ତ୍ର ମୁଁ ଆପଣଙ୍କୁ ଦେଇଦେଉଛି, ସେଇଟା ହେଉଛି କାଲି ବୋଲି କୌଣସି ଜିନିଷ ନାହିଁ। ଆପଣ ଡିଲିଟ୍ କରିଦିଅନ୍ତୁ। ସାନବେଳେ ପେନସିଲ୍ରେ ଲେଖିଲା ପରେ କିଛି ଭୁଲ ହେଇଗଲେ ଡିଲିଟ୍ କରିଦେଉଥିଲେ, ବର୍ତ୍ତମାନ ବି ଡିଲିଟ୍ କରିଦିଅନ୍ତୁ। ଭାବନ୍ତୁ ମୁଁ ଡିଲିଟ୍ କରୁଛି, କାଲି ବୋଲି କିଛି ନାହିଁ, ଯାହା ଅଛି ବର୍ତ୍ତମାନ ଅଛି, ବର୍ତ୍ତମାନ ହିଁ ଆନନ୍ଦ। ତାହେଲେ ଯଦି କାଲି କିଛି ନାହିଁ, ତାହେଲେ ଆଜି ଆପଣ ଯାହା କରୁଛନ୍ତି ପୁରା ବିନ୍ଦାସ ହେଇକି କରିପାରିବେ କି ନାହିଁ କହିଲେ? ପୁରା ଖୁସି ହେଇକି, ପୁରା ମଜା ହଉ, ୟା ଫାଇନାଲ୍ ରେଜଲ୍ଟ କ'ଣ ବାହାରିବ ବାହାରୁ, ଆଜି ମୋର ଦିନଟା ଭଲ ହେଲା ତ, ଆଜି ମୁଁ ସବୁଠୁ ବେଶୀ ମାନେ ଫୋକସ୍ ହେଇକି ଏଇ କାମଟା କଲି, ଆଜି ମୁଁ ଟାଇମ୍ ପାସ୍ କରିପାରିଲି ଏଇଥିପାଇଁ, କାରଣ କାମ ମୁଁ କଲେ ହିଁ ଟାଇମ୍ ପାସ୍ କରି ହେବ, ନହେଲେ ବସିଗଲେ ଆପଣଙ୍କ ମୁଣ୍ଡଟା ଖରାପ ହେଇଯିବ। ଆଉ କାମ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। କିଛି ଗୋଟେ କାମ ଆପଣଙ୍କୁ ଭଗବାନ ଦେଇଛନ୍ତି, କେତେ ବଡ଼ ଭଗବାନ ଦୟାଳୁ ଯେ ଆପଣଙ୍କୁ ଗୋଟେ କାମ ବି ଦେଇଛନ୍ତି। ଆପଣ ସେଥିପାଇଁ ଆଜି ଦିନକୁ ବଞ୍ଚନ୍ତୁ, କାଲି ବୋଲି କିଛି ନାହିଁ। ପୁରା ଡିଲିଟ୍ କରିଦିଅନ୍ତୁ, କାଲି ବୋଲି କିଛି ନାହିଁ, ଭବିଷ୍ୟତ ବୋଲି କିଛି ନାହିଁ। ଆଜି ଦିନଟା ଆପଣ ପୁରା ବିନ୍ଦାସରେ ବଞ୍ଚନ୍ତୁ ନା, କାଲି ଆପଣ ଥିବେ ନଥିବେ, ଆଜିଠୁ ଏତେ କାହିଁ ଟେନସନ୍? ସେଥିପାଇଁ ପୁରା ଖୁସିରେ ଆଜି ଦିନଟା ଯଦି ଫୋକସ୍ କରି କାମ କରିଦେବେ, ତାହେଲେ କାଲି ଦିନଟା କେମିତି ହେବ କହିଲେ? ବହୁତ ବଢ଼ିଆ ହେବ। ଆଉ କାଲି ଦିନଟା ବି ଯଦି ଫୋକସ୍ କରି କାମ କରିବେ, ତାହେଲେ ପରଦିନ ବହୁତ ସୁନ୍ଦର ହେବ। ମାନେ ଆପଣ ଯଦି ପ୍ରେଜେଣ୍ଟକୁ ବହୁତ ସୁନ୍ଦର ଭାବେ ବଞ୍ଚିପାରିବେ, ଆଉ ଯାହା ଦରକାର ପ୍ରେଜେଣ୍ଟରେ ପୁରା ଫୋକସ୍ କରି କାମ କରିପାରିବେ। ଯଦି ଚିନ୍ତା ଶୂନ୍ୟ ହେଲେ ହିଁ ଫୋକସ୍ କରି ଗୋଟେ ମଣିଷ କାମ କରିପାରେ, ସେତେବେଳେ ଖୁସି ବି ତାକୁ ଲାଗେ ସେଇ କାମ କଲାବେଳେ। ଯଦି ଆପଣ ଏମିତି କାମ କରୁଛନ୍ତି, କାଲି ବୋଲି କିଛି ନାହିଁ, ଆଜି ପୁରା ଆନନ୍ଦ, ଖୁସି, ମଜା, ମସ୍ତି କରିକି ନିଜ କାମଟା ଏକଦମ ପରଫେକ୍ଟଲି କରିବେ, ତାହେଲେ ଆପଣଙ୍କ ରେଜଲ୍ଟ ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ବାହାରିବ। ମୋଟେ ନିଜ ଲାଇଫକୁ ମ୍ୟାଚ୍ ଫିକ୍ସିଂ କରନ୍ତୁନି। ଯଦି ଆପଣ ଭାବୁଛନ୍ତି ସବୁ ଜାଣି ଦେଇଥିଲେ ଆପଣ ବହୁତ ଖୁସି ରହିଯାଇଥାନ୍ତେ, ଆପଣ ଲାଇଫଟା ବୋରିଂ ହେଇଯାଇଥାନ୍ତା। ଆପଣ ଏତେ ଜିନିଷର ମଜା ଆପଣ ବର୍ତ୍ତମାନ ଯେଉଁ ଉଠେଇ ପାରୁଛନ୍ତି, ସେ କୌଣସି ଜିନିଷର ମଜା ଆପଣ ଉଠେଇ ପାରିନଥାନ୍ତେ। ଆପଣ ମାନେ ଯଦି ଆପଣ ନନ୍ଦନକାନନ ଗେଟ୍ ମୁହଁରେ ଯାଇକି ଜାଣିଥାନ୍ତେ ଯେ ଆଜି ନନ୍ଦନକାନନ ବନ୍ଦ ଅଛି, ମାନେ ଫାଇନାଲ୍ ରେଜଲ୍ଟ ଯଦି ଖରାପ ବି ହେଇଗଲା, ତଥାପି ତ ଜର୍ଣ୍ଣିର ମଜା ଥିଲା ନା। ଭାବୁଛି ବହୁତ କିଛି ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।